Viewers, welcome back to my channel Learn Odia with Mamta Ma'am. Today I will start ଫଳା। ଏଇ ଫଳାରେ ଆମେ ଆଜି ଜାଣିବା ଆଠଟି ବ୍ୟଞ୍ଜନ ବର୍ଣ୍ଣ। ସେଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ କଣ, ଆସ ଆମେ ଜାଣିବା। ପ୍ରଥମେ ହଉଛି ଦନ୍ତେନ, ମ, ୟ, ର, ଳ, ଲ, ୱ, ଯୋଉଟା କି ଅବର୍ଗୀୟ ବ୍ୟଞ୍ଜନ ଭିତରେ ଯାଉଛି, ଅବର୍ଗୀୟ ବ ଭିତରେ ଯାଉଛି, ବ ଯୋଉଟା ବର୍ଗୀୟ ବ୍ୟଞ୍ଜନ ଭିତରେ ଯାଉଛି। ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ବର୍ଣ୍ଣରେ ପରିଣତ ହୁଏ, ତାକୁ ଆମେ କଣ କହିବା? ଫଳା କହିବା। ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ତାକୁ ଆମେ ଫଳା କହିବା। ଆଚ୍ଛା, ତାର କିପରି ବ୍ୟବହାର ଆସ ଆମେ ଦେଖିବା। ବର୍ତ୍ତମାନ ଆମେ ଗୋଟେ ଟେବୁଲ କରିଛେ। ସେଇ ଟେବୁଲରେ ପ୍ରଥମ ଲେଖିଲେ ବର୍ଣ୍ଣ, ତାପରେ ତାର ଫଳାର ଚିହ୍ନ ବା ସିମ୍ବଲଟାକୁ ନଉଛେ, ତାପରେ ଫଳା ନାମ, ତାପରେ ଯୁକ୍ତ ବର୍ଣ୍ଣ, ତାପରେ ବ୍ୟବହାର। ଆଚ୍ଛା, ପ୍ରଥମ ବର୍ଣ୍ଣ ନଉଛେ ଆମେ ଦନ୍ତେନ। ଦନ୍ତେନର ଫଳା ରୂପର ନାଁଟାକୁ ଏମିତି ଆମେ ଲେଖୁଛେ, ଛୋଟ ତାର ଅଧା ଖଣ୍ଡ ଭଗ୍ନ ଅଂଶ। ଓକେ, ତାପରେ ଦନ୍ତେନ ଫଳା, ସେଇ ଫଳାଟାକୁ ଆମେ ନଉଛେ ଫଳାର ନାମ, କାହିଁକି ନା ସେଇ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମେ ସେଇ ଫଳାକୁ ହିଁ ଯୁକ୍ତ କରିବା। ଓକେ, ତ ଆମେ ଗୋଟେ ଉଦାହରଣ ନଉଛେ। ବ୍ୟଞ୍ଜନ ବର୍ଣ୍ଣ ନଉଛେ କଣ? ଘ। ଘରେ ହଳନ୍ତ ଯୁକ୍ତ ଦନ୍ତେନ ଘ୍ନ। ଘରେ ହଳନ୍ତ ଯୁକ୍ତ ଦନ୍ତେନ ଘ୍ନ। ତାର ଆମେ ବ୍ୟବହାର କଣ କରୁଛେ ବା ନୂତନ ଶବ୍ଦ କଣ ଗଠନ କରୁଛେ? ବିଘ୍ନ, ଭଗ୍ନ। ବିଘ୍ନ, ଭଗ୍ନ। ଆଚ୍ଛା, ଦ୍ୱିତୀୟ ମ ରୂପରେ ନଉଛେ, ଦ୍ୱିତୀୟ ବର୍ଣ୍ଣ ମ ରୂପରେ ନଉଛେ ତାକୁ। ତାର ଫଳା ଚିହ୍ନ ହଉଛି, ଆମେ ତାକୁ ଚାରି ଭଳିଆ ପ୍ରଥମେ ଲେଖିବା। ପ୍ରଥମେ ଆମେ ଚାରି ଭଳିଆ ଲେଖିକି ତାକୁ ଆମେ ତଳକୁ ଗାର ଦେଇଦବା, ଷ୍ଟାଣ୍ଡିଂ ଲାଇନ କରିଦବା। ଓକେ, ତାପରେ ତାର ଫଳାର ନାମ ମ ଫଳା, ଫଳାର ନାମ ମ ଫଳା। ତାପରେ ବ୍ୟଞ୍ଜନ ବର୍ଣ୍ଣ କରେ ହଳନ୍ତ ଯୁକ୍ତ ମ ସମାନ କ୍ମ, କ୍ମ, ରୁକ୍ମଣୀ, ରୁକ୍ମଣୀ, ପଦ୍ମ। ଆଚ୍ଛା, ତାପରେ ତୃତୀୟରେ ୟ। ୟ କୁ ଆମେ ତାର ବିକଳ୍ପକୁ ଆମେ ତାକୁ ଜ ଫଳା ବୋଲିକି କହୁଛେ। ଓକେ, ତାକୁ ବିକଳ୍ପରେ ୟ ଫଳା କୁ ବିକଳ୍ପରେ ଆମେ ଜ ଫଳା ବୋଲିକି କହୁଛେ। ଖରେ ହଳନ୍ତ ଯୁକ୍ତ ୟ ସମାନ କ୍ଷ ହେଲା। ଖରେ ହଳନ୍ତ ଯୁକ୍ତ ୟ କ୍ଷ, ବା ତାକୁ ଜ ଫଳା ବି କୁହାଯାଏ। ଖରେ ଜ, ମୁଖ୍ୟ, ଅସଂଖ୍ୟ। ଆଚ୍ଛା, ତାପରେ ଆମେ ଚତୁର୍ଥ ବର୍ଣ୍ଣ ରୂପରେ ଆମେ ର କୁ ନଉଛେ। ଏଇ ର ରେ ତୁମେ ଦୁଇଟି ମାତ୍ରା ପାଇବ। ର ର କେତୋଟି ମାତ୍ରା? ର ରେ ଦୁଇଟି ମାତ୍ରା। ର ର ଦୁଇଟି ମାତ୍ରା କିପରି? ଗୋଟେ ହଉଛି ର ଫଳା ଆଉ ଗୋଟେ ରେଫ ଫଳା। ଗୋଟେ ର ଫଳା ଆଉ ଗୋଟେ ରେଫ ଫଳା। ଯେତେବେଳେ ର ଫଳା କେତେବେଳେ ଆମେ ବ୍ୟବହାର କରୁଛେ? ବ୍ୟଞ୍ଜନ ବର୍ଣ୍ଣର ପରେ ଯେତେବେଳେ ବ୍ୟବହାର ହଉଛି, ବ୍ୟଞ୍ଜନ ବର୍ଣ୍ଣର ପରେ ଯେତେବେଳେ ବ୍ୟବହାର ହଉଛି, ଆମେ ତାକୁ ସେତେବେଳେ ର ଫଳା ବୋଲିକି କହୁଛେ। ଯେମିତି ଉଦାହରଣ, କରେ ହଳନ୍ତ ଯୁକ୍ତ ର, କରେ ହଳନ୍ତ ଯୁକ୍ତ ର ସମାନ କ୍ର, ଯେମିତି କ୍ରମ, ବିକ୍ରମ। ଓକେ, ଆଚ୍ଛା, ତାପରେ ର କୁ ଆମେ କେମିତି ରେଫ ରେ ବ୍ୟବହାର କରୁଛେ? ଯେତେବେଳେ ବର୍ଣ୍ଣର ପୂର୍ବରୁ, ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ବ୍ୟବହାର ହଉଛି। ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ କେମିତି? ଆଚ୍ଛା, ଦେଖ, ଏଇଠି କରେ ହଳନ୍ତ ଯୁକ୍ତ ର, ତାହେଲେ ର ଫଳାଟା ବ୍ୟଞ୍ଜନ ବର୍ଣ୍ଣର ପରେ ବ୍ୟବହାର ହଉଛି, କିନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ବ୍ୟବହାର ହଉଛି। That is the difference. Okay, ତ ର ରେ ହଳନ୍ତ ଯୁକ୍ତ କ ସମାନ କ, ତ ଅର୍କ। କଣ ହେଲା? ଅର୍କ। ଅ କରେ ରେଫ, ଅ କରେ ରେଫ। ଏଠି ହଉଛି କଣ? କରେ ର ମ, କ୍ରମ, ବିକ୍ରମ। ବରେ ହର୍ଷେଇ କରେ ର ମ, ବିକ୍ରମ। ଏଠି ତର୍କ, ତ କରେ ରେଫ। ଓକେ, ତ ଏଇ ହଉଛି ତାର ଟିକେ ଡିଫରେନ୍ସ ରହୁଛି ଆ ଭିତରେ, ର ଫଳା ଆଉ ରେଫ ଫଳା। ପିଲାମାନେ ସାଧାରଣତଃ ଏଇଟା ଟିକେ କନଫ୍ୟୁଜ ହେଇଯାଆନ୍ତି, ତେଣୁ ଏଠି କିଛି କନଫ୍ୟୁଜ ହବାର ନାହିଁ, କାହିଁକି ନା ଏଠି ଭଲ ଭାବରେ ମୁଁ ବୁଝେଇଦେଲି। ଆଉ ଥରେ କହୁଛି, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣର ପରେ ଯେତେବେଳେ ର ବ୍ୟବହାର ହଉଛି, ବ୍ୟଞ୍ଜନ ବର୍ଣ୍ଣ କୋଉଟା? ବ୍ୟଞ୍ଜନ ବର୍ଣ୍ଣ ହେଉଛି କ। ବ୍ୟଞ୍ଜନ ବର୍ଣ୍ଣ କ ପରେ ଯେତେବେଳେ ବ୍ୟବହାର ହଉଛି, ତାକୁ ଆମେ ର ଫଳା କହୁଛେ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯେତେବେଳେ ର ଫଳାଟି ବ୍ୟବହାର ହଉଛି, ତାକୁ ଆମେ ରେଫ କାର ଆକାରରେ ନଉଛେ। ଓକେ, ପଞ୍ଚମ ବର୍ଣ୍ଣ ହିସାବରେ ଆମେ ଳକୁ ନଉଛେ। ଳର ଚିହ୍ନ ଛୋଟ ଭାଙ୍ଗୁଣିଆ ଦିଟା କରିକି ଆମେ ନବା।
ହେଲା କି? ଭାଙ୍ଗୁଣିଆ ଭଳିଆ ତାର ଭଗ୍ନ ଅଂଶ, ଭାଙ୍ଗୁଣିଆ କହିବାନି ଆମେ, ତାର ଛୋଟ ଅଂଶ ବୋଲିକି କହିବା। ଓକେ, ସୋ ଛୋଟ ଅଂଶ। ତାପରେ ଆର ଫଳାର ନାମ ହଉଛି ଳ ଫଳା। ତାର ଯୁକ୍ତ ବର୍ଣ୍ଣ ହଉଛି କ ରେ ହଳନ୍ତ ଯୁକ୍ତ ଳ କ୍ଳ, କ ରେ ହଳନ୍ତ ଯୁକ୍ତ ଳ କ୍ଳ, କ ରେ ହଳନ୍ତ ଯୁକ୍ତ ଳ କ୍ଳ। ତାର ବ୍ୟବହାର ଆମେ କେମିତି କରିବା ଶବ୍ଦରେ? ଶୁକ୍ଳ କ୍ଳୀବ, କ୍ଳୀବ, ଶୁକ୍ଳ କ୍ଳୀବ। ତାଲବେଶରେ ହର୍ଷଉ, କରେ ଳ, ଶୁକ୍ଳ, କରେ ଳ, ତହିଁରେ ଦୀର୍ଘ ଇ ବ, କ୍ଳୀବ। ଆଚ୍ଛା, ଷଷ୍ଠ ବର୍ଣ୍ଣ ହିସାବରେ ଆମେ ଲ କୁ ନଉଛେ। ଲ ତାର ଖଣ୍ଡିତାଂଶ ହଉଛି ଏମିତି ଆମେ ଲେଖିବା, ଳ ଭଳିଆ କରିକି ତା ତଳକୁ ଟିକିଏ ଟାଣିଦବା, ଲାଞ୍ଜ ଭଳି କରିଦବା। ଓକେ, ତ ଫଳାର ନାମ ଲ ଫଳା। ଏଠି ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶେଇଲେ ହରେ ହଳନ୍ତ ଯୁକ୍ତ ଲ ଖ୍ଲ, ହରେ ହଳନ୍ତ ଯୁକ୍ତ ଲ ଖ୍ଲ। ଆହ୍ଲାଦ ପ୍ରହ୍ଲାଦ, ଆ ହରେ ଲ ତହିଁରେ ଆକାର ଦ, ଆହ୍ଲାଦ। ପ୍ରହ୍ଲାଦ, ପରେ ର, ହରେ ଲ, ତହିଁରେ ଆକାର ଦ, ପ୍ରହ୍ଲାଦ। ତ ତାପରେ ସପ୍ତମ ବର୍ଣ୍ଣ ହିସାବରେ ଓ କୁ ନଉଛେ। ଓ ଯୋଉଟା କି ଅବର୍ଗୀୟ ବ୍ୟଞ୍ଜନ ଭିତରେ ଯାଉଛି। ଏଇ ଅବର୍ଗୀୟ ଆଉ ବର୍ଗୀୟ ଭିତରେ ତୁମେ ଜାଣିନଥିବ ଯଦି, ଏଇଟା ମୁଁ ଆଗ ଭିଡିଓରେ ତାକୁ ପଢେଇବି, ସେତେବେଳେ ତୁମେ ଜାଣିପାରିବ। ଖାଲି ଏବେ ଏତିକି ମନେ ରଖ, ଓ ହଉଛି ଅବର୍ଗୀୟ ବ୍ୟଞ୍ଜନ। ଓକେ, ଅବର୍ଗୀୟ ବ୍ୟଞ୍ଜନ। ତାକୁ ଆମେ କେମିତି ଛୋଟ ହାଫ ସର୍କଲ କରିକି ତାକୁ ପୁଣି ଷ୍ଟାଣ୍ଡିଂ ଲାଇନ କରିକି ଟାଣିଦବା। ଓକେ, ହାଫ ସର୍କଲ, ତାପରେ ଷ୍ଟାଣ୍ଡିଂ ଲାଇନ। ତାପରେ ଓର ଓ ଫଳା, ଓ ଫଳା। ତାପରେ ଆମେ ନଉଛେ ତାଲବେଶରେ ହଳନ୍ତ ଯୁକ୍ତ ଓ ସ୍ୱ, ତାଲବେଶରେ ଓ କି ମାତ୍ରା ଯେଟା କି ସ୍ୱ। ଓକେ, ବିଶ୍ୱ, ପରେ ହର୍ଷେଇ, ତାଲବେଶରେ ଓ। ଏଟାକୁ ଓ ନା କି ବ ଫଳା ନୁହେଁ, ଏଟା ତାଲବେଶରେ ଓ। ଓକେ, ତାଲବେଶରେ ଓ, ତହିଁରେ ଆକାର ଦନ୍ତେଶ, ଶ୍ୱାସ। ଓକେ, ତ ବର୍ତ୍ତମାନ ଆମେ ବ୍ୟଞ୍ଜନ ବର୍ଣ୍ଣର ଅଷ୍ଟମ ବର୍ଣ୍ଣକୁ ଯିବା, ଯୋଉଟା କି ବ, ଯୋଉଟା କି ଆମେ ବର୍ଗୀୟ ବ୍ୟଞ୍ଜନ ଭିତରେ ଯାଉଛି। ଓକେ, ବର୍ଗୀୟ ବ୍ୟଞ୍ଜନ ସେଇ ସମାନ ଦେଖିବାକୁ ଓ ଆଉ ବ ସମାନ ସମାନ ହେଲେ ତାର ବ୍ୟବହାର କିନ୍ତୁ ଭିନ୍ନ। ଓକେ, ବ୍ୟବହାର କେମିତି ଭିନ୍ନ ଆସ ଜାଣିବା। ବ ଫଳା, ଫଳାର ନାମ ହଉଛି ବ ଫଳା, ଯୋଉଟା କି ବର୍ଗୀୟ ବ୍ୟଞ୍ଜନ ଭିତରେ ଯାଉଛି। ତାର ଆମେ ଯୁକ୍ତ ବର୍ଣ୍ଣ କିପରି କରିବା? ମୋରେ ହଳନ୍ତ ଯୁକ୍ତ ବ, ମୋରେ ବ, ମୋରେ ବ ଫଳା ସେଠି କହିବା ହେଲା, ଯାହାକି କେବଳ ମୋରେ ହିଁ ଏଇ ବ ଫଳାଟି କେବଳ ମୋର ମୋ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର ହୁଏ, ହେଲା କି? ତାହେଲେ ଆସ ଜାଣିବା ତାକୁ ଶବ୍ଦରେ କିପରି ବ୍ୟବହାର କରୁଛେ ଆମେ। ଆମ୍ବ, ଆ ମରେ ବ, ଆମ୍ବ। ଶିମ୍ବ, ତାଲବେଶରେ ହର୍ଷଇ, ମରେ ବ, ଶିମ୍ବ। ଶାମ୍ବ, ତାଲବେଶରେ ଆକାର, ମରେ ବ, ଶାମ୍ବ। ଡିମ୍ବ, ଡରେ ହର୍ଷଇ, ମରେ ବ। ଏଇଭଳି ଅନ୍ୟ ଶବ୍ଦ ମଧ୍ୟ ଅଛି, କଦମ୍ବ, ତୁମେ ଅନ୍ୟ ବି ଶବ୍ଦ ବାହାର କରିପାରିବ। ଓକେ, ତ ଆଉ ଗୋଟେ ଛୋଟିଆ ଜିନିଷ ତୁମେ ଜାଣିବାକୁ ପାଇବ, ଯୋଉ ଏଇ ଦୁଇଟି ଫଳା, ଦୁଇଟି ଫଳାର ଯୋଉ ଆମେ ଯୋଉ ତାର ଖଣ୍ଡିତାଂଶ ଭାବରେ ବ୍ୟବହାର କରୁଛେ, ବିଶ୍ୱ ଆଉ ଆମ୍ବ, ଯୋଉ ଏଇ ଜିନିଷ ଗୁଡାକ, ତ ଯେତେବେଳେ ଓ ଫଳା ଲେଖୁଛେ ସିଏ ଶବ୍ଦରୁ ଟିକିଏ ଛାଡିକି ରହୁଛି, କିନ୍ତୁ ଯେତେବେଳେ ବ ଫଳା ଲେଖୁଛେ ଓ ଫଳାରେ ଛାଡିକି ରହୁଛି ତାର ଖଣ୍ଡିତାଂଶଟି ବା ମାତ୍ରାଟି ବା ସିମ୍ବଲଟି, କିନ୍ତୁ ବ ଫଳା ଲେଖିଲା ବେଳେ ତା ସହିତ ବର୍ଣ୍ଣ ସହିତ ସେ ସଂଯୁକ୍ତ ହେଇକି ରହୁଛି। ଏଇଟା ହଉଛି ଟିକେ ଲେଖିଲା ବେଳେ ପିଲାମାନେ ଧ୍ୟାନ ଦେଇକି ଲେଖିବ। ଓକେ, କିନ୍ତୁ ଦେଖିଲା ବେଳକୁ ଦୁଇଟି ଫଳାର ଚିହ୍ନ ସମାନ। ଓକେ, ଆଚ୍ଛା ପିଲାମାନେ, ଯଦି ମୋର ଏଇ ଭିଡିଓଟିକୁ ତୁମକୁ ଭଲ ଲାଗିଥିବ ତାହେଲେ ତୁମେ ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ, ତୁମର ସାଙ୍ଗ ସାଥୀ ଆଉ ତୁମର ଗୁରୁଜନ ମାନଙ୍କ ସହିତ ସେୟାର କରିବ। ତା ସହିତ ତୁମକୁ ଭଲ ଲାଗୁଛି ଯଦି ତୁମେ କମେଣ୍ଟ ବକ୍ସରେ ମତେ କମେଣ୍ଟ ଲେଖିକି ଜଣେଇବ, ଆଉ ସବସ୍କ୍ରାଇବ ନିଶ୍ଚିତ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ ନିଶ୍ଚିତ କରନ୍ତୁ, ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। Bye bye.